ଆସିଛି ପାର୍ବଣର ଋତୁ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା, ଯେଉଁଟାକି କଳାହାଣ୍ଡିର ପରମ୍ପରା ଅନୁସାରେ ଯେଉଁଟାକି ଆଗାମୀ 30 ତାରିଖରେ ବର୍ତ୍ତମାନ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ବିଜୟ ପ୍ରତିମାଙ୍କ ଛତର ଯାତ୍ରା, ଯେଉଁଟାକି ଏଇ ଛତର ଯାତ୍ରାକୁ ନେଇକି ବର୍ତ୍ତମାନ ଉତ୍ସବ ମୁଖର ହୋଇଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଏବଂ ଭବାନୀପାଟଣା କଥା ଯଦି କହିବା, ଏଇଠି ଯେଉଁଟାକି ଦୁର୍ଗା ମେଢ଼, ଯେଉଁଟାକି 11ରୁ ଉର୍ଦ୍ଧ୍ୱ ମେଢ଼ରେ ପୂଜା ପାଉଛନ୍ତି ମା ଦୁର୍ଗା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଉତ୍ସବର ମାହୋଲ ଦେଖାଦେଇଛି କଳାହାଣ୍ଡି ଜିଲ୍ଲାରେ। ପୁରା ଭବାନୀପାଟଣା ସହର ପୁରା ଉତ୍ସବ ମୁଖର ହୋଇପଡ଼ିଛି, ଯେଉଁଟାକି ଆମେ ଅଛୁ ବର୍ତ୍ତମାନ। କ୍ୟାମେରା ପର୍ସନ କହିବି ଏଇଠି ଦେଖେଇବେ, ଯେଉଁଟାକି ପୁରା ମା ମାଣିକେଶ୍ଵରୀଙ୍କ ପୀଠ ଅଛି। ଏହି ପୀଠରେ ବର୍ତ୍ତମାନ ଯେଉଁ ଲୋକଙ୍କ ପୁରା ଭିଡ଼ ଲାଗି ରହିଛି, ଯେଉଁଟାକି ଆଗାମୀ 30 ତାରିଖରେ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହେବ, ଲକ୍ଷ ଲକ୍ଷ ଭକ୍ତ ଏଇଠି ସମାଗମ ହେବେ। ଏହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଏବଂ ଏହାକୁ ନେଇକି ଆମ ସହିତ ଅଛନ୍ତି ଯେଉଁଟାକି ସଂସ୍କୃତି ଗବେଷକ ଅଛନ୍ତି ସତ୍ୟନାରାୟଣ ମହାପାତ୍ର। ତ କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁଟାକି 30 ତାରିଖରେ ବିଜୟ ଛତର ଯାତ୍ରା ଅଛି, ଏହାକୁ ନେଇକି ଆପଣ କ'ଣ?
ଦେଖନ୍ତୁ, ମା ମାଣିକେଶ୍ଵରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତା 30 ତାରିଖ ନବମୀ ତିଥିରେ ମଙ୍ଗଳବାର ଦିନ ସକାଳୁ ସକାଳୁ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ପ୍ରଶାସନ ତରଫରୁ ଯଥାସମ୍ଭବ ସାରିଛନ୍ତି। ସହରର ଟ୍ରାଫିକ୍ ବ୍ୟବସ୍ଥା, ସହରର ଭିଡ଼ ନିୟନ୍ତ୍ରଣ ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ଛତର ଯାତ୍ରାଟି ଆୟୋଜନ ହେବ, ସେଥିପାଇଁ ପ୍ରଶାସନ ତାର ବ୍ୟବସ୍ଥା ଗ୍ରହଣ କରିଛି। ଆଉ ବାକି ରହିଲା ମା ମାଣିକେଶ୍ଵରୀଙ୍କର ଏଇ ଯେଉଁ ଶାରଦୀୟ ଉତ୍ସବ, ପ୍ରତିବର୍ଷ ମୂଳାଷ୍ଟମୀ ତିଥିରେ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ ମୂଳାଷ୍ଟମୀ ବୋଲି କୁହାଯାଏ, ଏବଂ ଯେଉଁଦିନ ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ପୁଅ ଜିଇଁତିଆ କରନ୍ତି ଏବଂ ବାକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ତାକୁ ଦ୍ୟୁତିବାହନ ପୂଜା ବୋଲି କୁହନ୍ତି। ସେଇଦିନ ମାଆଙ୍କର ନୂତନ ମସ୍ତକ ସ୍ଥାପନ ପୂର୍ବକ ନବକଳେବର କରାଯାଇଥାଏ ଏବଂ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ଆରମ୍ଭ ହୁଏ। ଏହି 16 ଦିନ ଯାକ ମାଆଙ୍କ ମନ୍ଦିରରେ ଦୁଇ ବେଳା ଚଣ୍ଡୀପାଠ, ହୋମ ଏବଂ ତନ୍ତ୍ରୋକ୍ତ ରୀତିରେ ମାଆଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ। ଏବଂ ମହାଷ୍ଟମୀ ଦିନ, ଅର୍ଥାତ୍ ଆସନ୍ତା ସୋମବାର ଦିନ ମହାଷ୍ଟମୀ ପୀଠରେ ପାଳନ କରାଯିବ ମା ମାଣିକେଶ୍ଵରୀଙ୍କର। ସୋମବାର ଦିନ ରାତିରେ ମା ମାଣିକେଶ୍ଵରୀଙ୍କ ନିକଟରେ ଅଷ୍ଟବଳି ଅର୍ପଣ କରାଯିବ ଏବଂ ତାପରେ ଅଷ୍ଟବଳି ଅର୍ପଣ ପରେ ପରେ ମାଆଙ୍କର ବିଜୟ ପ୍ରତିମା ଛତ୍ରକୁ ଛତ୍ରବାହକ, ମୁଣ୍ଡସିନା ଏବଂ ଅନ୍ୟାନ୍ୟ ସେବାୟତମାନେ ଗର୍ଭଗୃହରୁ ବାହାର କରି ଜେନାବାଦ୍ୟର ତାଳେ ତାଳେ ମନ୍ଦିରଠାରୁ ପ୍ରାୟ 3 3.5 କିଲୋମିଟର ଦୂର ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ତଳର ଜେନାଖାଲକୁ, ଏବଂ ଯେତେବେଳେ ମା ଯାଆନ୍ତି ମନ୍ଦିରରୁ ବାହାର କରି ଜେନାଖାଲକୁ, ସେହି ସମୟରେ କେହି ରାସ୍ତାରେ ସାମ୍ନାରେ ରୁହନ୍ତି ନାହିଁ, ଉଗ୍ରମୁଖା ଥାଆନ୍ତି ମା। ଏବଂ ଜେନାଖାଲରେ ସେଇ ନିଶାର୍ଦ୍ଧରେ ମହାଷ୍ଟମୀର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ପୂଜା ନୀତି ଏବଂ ବଳି ସମ୍ପାଦନ ସରିବା ପରେ ବଡ଼ି ଭୋରରୁ, ଅର୍ଥାତ୍ ମହାଷ୍ଟମୀର ପରଦିନ ସକାଳୁ ସକାଳୁ ବଡ଼ି ଭୋରରୁ ମାଆଙ୍କର ବିଜୟ ପ୍ରତିମା ଛତ୍ର ମନ୍ଦିର ଅଭିମୁଖେ ଶୋଭାଯାତ୍ରାରେ ବାହାରିବେ ଏବଂ ସେ ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରାରେ ମା ପ୍ରତ୍ୟାବର୍ତ୍ତନ କରିବେ, ତାକୁ ହିଁ କୁହାଯାଏ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା।
ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ। ବିଶ୍ୱାସର ଅନନ୍ୟ ପ୍ରତୀକ ହେଉଛନ୍ତି ମା ମାଣିକେଶ୍ୱରୀ, ଯେଉଁଟାକି ତାଙ୍କର ବାର୍ଷିକ ପର୍ବ ଯେଉଁ ଛତର ଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ ହେବେ, ହଜାର ହଜାର ସଂଖ୍ୟାରେ ରକ୍ତ ବଳି ପଡ଼ିବ, ରକ୍ତ ରଞ୍ଜିତ ହେବ ପୁରା ରାଜରାସ୍ତା। ଏହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ତ ବର୍ତ୍ତମାନ ଯେଉଁ ଛତର ଯାତ୍ରାଟା ଅଛି ଆଜ୍ଞା, କ'ଣ ମାନେ ସବୁ ଅବ୍ୟବସ୍ଥା ଅଛି, କ'ଣ ସୁବିଧା ଅଛି?
ଜୟ ମା ମାଣିକେଶ୍ୱରୀ। ଦେଖନ୍ତୁ, ଆମର ଏଇ ଛତ୍ର ଯାତ୍ରାରେ ପ୍ରତ୍ୟେକ ବର୍ଷ ହେସି, ହେ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକଙ୍କର ସମାଗମ ହେସି। ତ ସେଥିର୍ ଲାଗି ଆମର ପୋଲିସ ପ୍ରଶାସନ ହଉ ବା ଆଡମିନିଷ୍ଟ୍ରେସନ ହଉ କଳାହାଣ୍ଡିର, ସେ ପ୍ରତ୍ୟେକ ପ୍ରକାରର ବ୍ୟବସ୍ଥା କରିଥିସନ୍। ଏଥର ଯେନ୍ ବ୍ୟବସ୍ଥା ହେଇଛେ, ଯେନ୍ ଆମେ ଜାଣବାକେ ପାଇଛୁ ଆପଣଙ୍କ ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଯେନ୍ ଜାଣବାକେ ପାଇଛୁ ଯେ ମାନେ ପ୍ରଶାସନ କାଲି ଜେନାଖାଲଠୁ ଆରମ୍ଭ କରିକିନା ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସର୍ଭେ କରିଥିଲେ ବା ଚାଲି ଚାଲି ଯାଇକରି ସେମାନେ ଗୋଟେ ଦର୍ଶନ କରିଥିଲେ ଯେ କେନ୍ତା ଲୋକଙ୍କର କିଛି ଅସୁବିଧା ନାହିଁ ହଉ। ଆମେ ବି ଚାହୁଁଛୁ ଯେନ୍ ହିସାବରେ ଲୋକ ମାନେ ଲକ୍ଷାଧିକ ସଂଖ୍ୟାର ଲୋକ ଇନେ ହେସନ୍, ବଳି ପଡ଼୍ସି ଇନେ ମାଙ୍କର ଲାଗି, ତ ସେଥିର୍ ଲାଗି ଆମେ ଚାହୁଁଛୁ ଯେ ଲୋକଙ୍କର ଯେମିତି କିଛି ମାନେ କୌଣସି ଅସୁବିଧା ନ ହଉ, ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କ ଇନେ ଦର୍ଶନ କରିକିନା ଯାଉନ୍। ତାର ସହିତ ଆପଣ ଦେଖିଥିବେ ରାସ୍ତାରେ ବହୁତ ସାରା ଖାଲ ମାନେ ରହିଛେ, ତାର ସହିତ ଡ୍ରେନ୍ ଯେନ୍ ପଡ଼ିଛେ।
ଆପଣ ଦେଖିବେ, ଆମେ ଚାହୁଁଛୁ ଯେ ପ୍ରଶାସନ ତାকে ଢାଙ୍କିକି ରଖୁ, ମ୍ୟୁନିସିପାଲିଟିକି ବି ଆମେ କହିବାକୁ ଚାହୁଁଛୁ ସେମାନେ ଢାଙ୍କିକି ରଖ, ଯେନ୍ତା କି କୌଣସି ଶ୍ରଦ୍ଧାଳୁକୁ ଅସୁବିଧା ନାଇଁ ହଉ। ତ ତାର ସହିତ ମୁଇଁ ଆଶା କରିବି ଯେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସିକରି ବା ଶ୍ରଦ୍ଧାଳୁମାନେ ଆସିକରି ମାଆଙ୍କର ଦର୍ଶନ କରିକିନା ଯିବେ। ପୋଲିସ ପ୍ରଶାସନ ବହୁତ ସବୁ ଟ୍ରାଫିକରେ ପୋଲିସ ବି ରହିବେ, ଯେନ୍ତା ସବୁଥର ରହିସନ୍ ଏଥର ବି ରହିବେ। ତାର ସହିତ CCTV camera ବି ଲାଗିଛେ। ଆଉ ଶ୍ରଦ୍ଧାଳୁ ଆମେ ଆଶା କରିବି ପ୍ରତ୍ୟେକ ଶ୍ରଦ୍ଧାଳୁ ଆସିକିନା ଦର୍ଶନ କର। ପୁରା ଆଜି ଆମର ଛତର ଯାତ୍ରା କେବଳ କଳାହାଣ୍ଡିରେ ଫେମସ୍ ନାହିଁ ନା, ଆଜି ପୁରା ରାଜ୍ୟର ସହିତ ପୁରା ଦେଶରେ ଆଜି ଫେମସ୍ ଯେ ମାଆଙ୍କ ଛତର ଯାତ୍ରା କେନ୍ତା ହେସି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ ପୁରା ଓଡ଼ିଶାବାସୀ ସହିତ କଳାହାଣ୍ଡିର ସମସ୍ତ ଶ୍ରଦ୍ଧାଳୁଙ୍କୁ ଯେ ଆପଣ ଆସନ୍, ମାଆଙ୍କ ଦର୍ଶନ ଆରାମରେ କରିକି ଦଉନ୍, ଶାନ୍ତି ସୁଖ ସହିତ କରିକିନା।
ନିଶ୍ଚିତ ଭାବରେ ପୁରା ଛତର ଯାତ୍ରାକୁ ନେଇ ପୁରା ଉତ୍ସାହ ଦେଖାଦେଇଛି ସମଗ୍ର କଳାହାଣ୍ଡି ଜିଲ୍ଲାରେ। ଆପଣ ଦେଖୁଥିବେ, ଏଇଠି ଅନେକ ଶ୍ରଦ୍ଧାଳୁ ଅଛନ୍ତି। କ୍ୟାମେରା ପର୍ସନ କହିବି, ଯେଉଁଟାକି ବର୍ତ୍ତମାନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ଯେଉଁଟାକି ଗତ ନୂଆଖାଇ ଠାରୁ ଯଦି କହିବା, ନୂଆଖାଇ ଠାରୁ ବର୍ତ୍ତମାନ ପୂଜାର୍ଚ୍ଚନା ପୁରା ଲାଗି ରହିଛି ମାଙ୍କ ମନ୍ଦିରରେ ଏବଂ ପ୍ରବଳ ଭକ୍ତଙ୍କ ପୁରା ସମାଗମ ହେଉଛି। ଏଇଠି ଯେଉଁ ଆପଣ ଦେଖୁଥିବେ, ଏଇଠି ଯେଉଁଟାକି ଭବାନୀପାଟଣା ସହରର ମୁଖ୍ୟ ପୁରା ରହିଛି ମା ମାଣିକେଶ୍ୱରୀଙ୍କ ପୀଠ। ଏହି ମାଣିକେଶ୍ୱରୀଙ୍କ ପୀଠରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ, ଯେଉଁଟାକି କଳାହାଣ୍ଡି ଜିଲ୍ଲା କାହିଁକି, କଳାହାଣ୍ଡି ସମେତ ସାରା ଓଡ଼ିଶା ଏବଂ ଦେଶର ଲୋକେ ମଧ୍ୟ ଏଠିକି ଆସିଥାନ୍ତି, ଯେହେତୁ କି ବିଶ୍ୱାସର ଅନନ୍ୟ ପ୍ରତୀକ ହେଉଛନ୍ତି ମା ମାଣିକେଶ୍ୱରୀ। ସେଥିପାଇଁ ଆଗାମୀ 30, ଯେଉଁଟାକି ବର୍ଷକୁ ଥରେ ଯେଉଁ ମାଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ହୋଇଥାଏ, ଏହାକୁ ଦେଖିବା ପାଇଁ ଲୋକେ, ଯେଉଁଟାକି ଶ୍ରଦ୍ଧାଳୁମାନେ ପୁରା ଚାତକ ଭଳି ପୁରା ରହିଥାନ୍ତି। ତ ବର୍ତ୍ତମାନ ସେହି ସମୟ ଆସିଯାଇଛି, ଯେଉଁଟାକି ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଛି। ପୁଲିସ ସୁରକ୍ଷା ବଳୟରେ ପୁରା ଯେଉଁ ମାଙ୍କ ଯେଉଁ ବିଜୟ ପ୍ରତିମା ଛତର, ଯେଉଁଟାକି ଜେନାଖାଲ ଠାରୁ ପୁରା ମା ମାଣିକେଶ୍ୱରୀ ପୀଠ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିବେ। ସେଥିପାଇଁ ଅନେକ ଯେଉଁଟାକି ସାଂସ୍କୃତିକ ଦଳମାନେ ଅଛନ୍ତି, ସେ ସାଂସ୍କୃତିକ ଦଳମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ରିହର୍ସାଲ ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ପୁରା ଶହ ଶହ ସଂଖ୍ୟାରେ ସାଂସ୍କୃତିକ ଦଳ ମଧ୍ୟ ଏଠି ମାକୁ ପାଛୋଟି ଆଣିଥାନ୍ତି। ପୁରା ଜେନାଖାଲ ଠାରୁ ପୁରା ଦୀର୍ଘ 3.5 କିଲୋମିଟର ପର୍ଯ୍ୟନ୍ତ ଲୋକାରଣ୍ୟ ହୋଇଥାଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତାହାର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶାସନ, ଯେଉଁଟାକି ନିଜେ ଜିଲ୍ଲାପାଳ କ୍ଷେତ୍ର ପରିଦର୍ଶନ ମଧ୍ୟ କରିସାରିଛନ୍ତି, ଯେଉଁଟାକି ଜେନାଖାଲ ଠାରୁ ମା ମାଣିକେଶ୍ୱରୀ ପର୍ଯ୍ୟନ୍ତ ଯେଉଁଟା ଉଠା ଦୋକାନୀ, ଯେଉଁ ଦୋକାନ ଗୁଡ଼ାକ ଅଛି ରାସ୍ତା ପାର୍ଶ୍ୱରେ, ସେଇ ଦୋକାନ ଗୁଡ଼ାକୁ ମଧ୍ୟ ହଟେଇ ଦିଆଯାଇଛି। ମ୍ୟୁନିସିପାଲିଟି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିଛନ୍ତି। ତ ଏହି ସବୁକୁ ନେଇକି ବର୍ତ୍ତମାନ ଉତ୍ସାହର ବାତାବରଣ ଦେଖାଦେଇଛି ସମଗ୍ର କଳାହାଣ୍ଡି ଜିଲ୍ଲା ସମେତ ଭବାନୀପାଟଣା ସହର। କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ପୀଠରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।